ବାଂଲାଦେଶ ଛି ବାଂଲାଦେଶର ସରକାରକୁ, ଯେଉଁଠି ମଣିଷ ରହୁନାହାନ୍ତି ତ ରହୁଛନ୍ତି ଗୋଟେ ଗୋଟେ ଅସୁର। ସେଠି ଅଛନ୍ତି ନାରୀ ମାଂସ ଲୋଭୀ ଡାହାଳ କୁକୁର। ନାରୀର ଇଜ୍ଜତର ମୂଲ୍ୟ ସେଠି କିଛି ନାହିଁ। ହିନ୍ଦୁ ନାରୀ ମା ସମାନ, କିନ୍ତୁ ହିନ୍ଦୁ ବିଧବା ମହିଳାକୁ ଗଣଦୁଷ୍କର୍ମ କରୁଛନ୍ତି ବାଂଲାଦେଶୀ ମୁସଲମାନ। ଏ କାହାଣୀ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ ଆଉ ଭାବିବେ, ବାଂଲାଦେଶରେ ଆମ ହିନ୍ଦୁ ମା ଭଉଣୀମାନେ କ'ଣ ଏଭଳି ଅତ୍ୟାଚାର ସହୁଛନ୍ତି? ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କ ଆଖିରୁ ଲୁହ ଚାଲି ଆସିବ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ସେତିକି ହୃଦୟ ବିଦାରକ, ଏ ଘଟଣା ସେତିକି ଲୋମଟାଙ୍କୁରା। ବିଧବା ମହିଳା ଜଣଙ୍କର ବୟସ 40, ଧର୍ମ ତାଙ୍କର ହିନ୍ଦୁ। ମହିଳା ଜଣକ ଘର ପାଖାପାଖି ରହୁଥିଲେ ସାହିନ ଓ ତା ଭାଇ। ସାହିନର ଖରାପ ନଜର ଥିଲା ହିନ୍ଦୁ ମହିଳା ଉପରେ। ସବୁବେଳେ ହିନ୍ଦୁ ମହିଳାକୁ କାମୁକ ଆଖିରେ ଦେଖୁଥିଲା ସାହିନ। ଅନେକ ଅଭଦ୍ରାମି କରିଛି। ମହିଳା ଜଣକ ଅନେକ ଥର ବିରୋଧ ମଧ୍ୟ କରିଛନ୍ତି, କିନ୍ତୁ ନିରୀହ ମହିଳା ଜଣଙ୍କର ସ୍ୱାମୀ ନଥିବା ହେତୁ ଏହି ଦୁଇ ଭାଇଙ୍କର ସାହସ ବଢ଼ିଯାଇଥିଲା। ଆଉ ଏହି ମୌକାର ଫାଇଦା ଉଠାଇ ସାହିନ ହିନ୍ଦୁ ମହିଳାଙ୍କ ନିକଟତର ହେବାର ରାସ୍ତା ଖୋଜୁଥିଲା। ମନେ ମନେ ଖୋଜୁଥିଲା ଏକ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସେ ହିନ୍ଦୁ ମହିଳାର ଦେହ ସହିତ ଖେଳ ଖେଳିବ। ଶନିବାର ସନ୍ଧ୍ୟାରେ ମହିଳା ଜଣଙ୍କ ଘରକୁ ଆସିଥିଲେ ଦୁଇ ସମ୍ପର୍କୀୟ। ଆଉ ଏତିକି ବେଳେ ସାହିନ ଆଉ ତାର ସହଯୋଗୀ ହାସନ ଘର ଭିତରକୁ ଧସେଇ ପଶିଗଲେ। ବିଧବାଙ୍କୁ ଦୁଷ୍କର୍ମ କରିଥିଲେ ଆଉ ପରେ ସେମାନେ ଉକ୍ତ ମହିଳାଙ୍କୁ 37,000 ଟଙ୍କା ମାଗିଥିଲେ। ଏସବୁ କାରନାମା କରିଥିଲେ ଏହି ଦୁଇ ଜଣ ବାଂଲାଦେଶୀ। ଘରକୁ ଆସିଥିବା ଦୁଇ ସମ୍ପର୍କୀୟ ଅଟକାଇଥିବା ବେଳେ ସେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ମହିଳା ଜଣକ ଟଙ୍କା ନ ଦେବାରୁ ମହିଳା ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏହି ନର ରାକ୍ଷସ। ଖାଲି ସେତିକି ନୁହେଁ, ମହିଳା ଜଣଙ୍କୁ ଏକ ଗଛରେ ବାନ୍ଧି ତାଙ୍କ ଚୁଟି କାଟି ଲଣ୍ଡା କରିଦେବା ସହ ତାକୁ ଭିଡିଓ ରେକର୍ଡ କରିଥିଲେ। ପରିଶେଷରେ ସୋସିଆଲ ମିଡିଆରେ ମଧ୍ୟ ଲଜ୍ଜାଜନକ ଭିଡିଓ ପୋଷ୍ଟ କରିଦେଇଥିଲେ ଏହି ଦୁଇ ଜଣ ବାଂଲାଦେଶୀ। ଦୀର୍ଘ ସମୟ ଧରି ମହିଳାଙ୍କୁ ଅକଥନୀୟ ନିର୍ଯାତନା ଦେବା ପରେ ମହିଳା ଜଣକ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ମହିଳା ଜଣଙ୍କୁ ହସ୍ପିଟାଲରେ ନେଇ ଭର୍ତ୍ତି କରିଥିଲେ। ଡକ୍ଟର ସେଠି ସ୍ପଷ୍ଟ କରି କହିଲେ ଯେ ମହିଳା ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ମହିଳା ଜଣକ ପୋଲିସ ଥାନାରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଦାଖଲ କରିଥିଲେ ଏବଂ ପୋଲିସ ଏବେ ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ହିଂସାର ନିଆଁରେ ଜଳୁଥିବା ବାଂଲାଦେଶରୁ ଆସିଛି ଏହି ଭୟଙ୍କର ଘଟଣା। କେବଳ ଟଙ୍କା ଲୋଭରେ 40 ବର୍ଷୀୟ ହିନ୍ଦୁ ମହିଳାଙ୍କ ସହ ଘଟିଛି ଏଭଳି ଅଭାବନୀୟ ଘଟଣା। ଏଭଳି ଘଟଣା ଘଟାଇଛନ୍ତି ସାହିନ ଓ ହାସିନ। କେନ୍ଦ୍ରୀୟ ବାଂଲାଦେଶର କାଳିଗଞ୍ଜଠାରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଏହି ଏକ ମାସ ମଧ୍ୟରେ 11 ହିନ୍ଦୁକୁ ନିଷ୍ଠୁର ମୃତ୍ୟୁ ଦେଇଛନ୍ତି ନୃଶଂସ ବାଂଲାଦେଶୀମାନେ। ଆପଣମାନେ ଏକଥା ସମସ୍ତେ ଜାଣନ୍ତି ଯେ କିଭଳି ଭାବରେ ହିନ୍ଦୁ ଯୁବକ ଦୀପୁକୁ ପୋଡ଼ି ଜାଳି ମାରିଦେଲେ ଏ ନୃଶଂସ ବାଂଲାଦେଶୀମାନେ। ଏଭଳି 11 ଜଣ ହିନ୍ଦୁମାନଙ୍କ ସହିତ ଅକଥନୀୟ ଅତ୍ୟାଚାର କରି ନିଷ୍ଠୁର ମୃତ୍ୟୁ ଦିଆଯାଇଛି ଏବଂ ଏବେ ହିନ୍ଦୁ ମହିଳାଙ୍କୁ ନିଷ୍ଠୁର ଭାବରେ ନିର୍ଯାତନା କରାଗଲା। ହିନ୍ଦୁ ମହିଳାଙ୍କୁ ଦୁଷ୍କର୍ମ କଲେ ବାଂଲାଦେଶୀ ମୁସଲମାନ। ଏ ଘଟଣା ଯେତିକି ହୃଦୟ ବିଦାରକ, ମନ ଭିତରେ ସେତିକି କ୍ରୋଧ ଆଣୁଛି। ଯେତେ ନୃଶଂସ ଏଇ ବାଂଲାଦେଶୀମାନେ, ଶେଷରେ ମାନେ ମଣିଷ ପଣିଆ ଭୁଲିଗଲେଣି। ଦିନକୁ ଦିନ ବାଂଲାଦେଶର କ୍ରୂରତା ଟପିବାରେ ଲାଗିଛି। ଖାଦ୍ୟ ଖାଦକ ନୀତି ଭଳି ହିନ୍ଦୁ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କୁ ଶିକାର କରିବାର ଆଶାରେ ବସିଛନ୍ତି ବାଂଲାଦେଶୀମାନେ। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.